ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଜନକ ଗ୍ରାମର ଧନେଶ୍ୱର ଜେନା, ପିତା ସୁନାକର ଜେନା, ଗତ ଅକ୍ଟୋବର 24 ତାରିଖ ଗୁରୁବାର ଦିନ 60 ବର୍ଷ ବୟସରେ କଟକ ବଡ଼ ଡାକ୍ତରଖାନାରେ ମସ୍ତିଷ୍କ ଘାତଜନିତ ରୋଗରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ଜେନା ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଓ ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଥିଲେ। ବିଧିର ବିଧାନ ଏପରି, ତାଙ୍କର ଏକମାତ୍ର 28 ବର୍ଷର ପୁତ୍ର, ସିଏ ମଧ୍ୟ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ତାଙ୍କ ଅକାଳ ମୃତ୍ୟୁରେ ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଏ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ସ୍ୱର୍ଗତ ଜେନାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟା ସ୍ୱର୍ଗତ ଜେନାଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରାଇଲେ ଗରିବ ପରିବାରଟି କିଛି ପରିମାଣରେ ଉପକୃତ ହୋଇପାରନ୍ତା। Bureau report, The News Today. Bureau report, The News Today.